ଖାଲି ପଡ଼ିଛି ରାଜ୍ୟସଭାର ଗୋଟିଏ ଆସନ। ମମତା ମହନ୍ତଙ୍କ ବଦଳରେ କିଏ ଯିବେ ରାଜ୍ୟସଭା? ଶ୍ରିମୟୀ ନହେଲେ ଲେଖାଶ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏହି ଦୁହିଁଙ୍କ ଭିତରୁ ଜଣକୁ ରାଜ୍ୟସଭା ପଠାଇବାକୁ ପ୍ଲାନ୍ କରୁଛି ବିଜେପି। କାର୍ଯ୍ୟକାଳ ସରିବା ପୂର୍ବରୁ ରାଜ୍ୟସଭା ସାଂସଦ ପଦ ଛାଡ଼ିଦେଲେ ମମତା ମହାନ୍ତ। ଖାଲି ସେତିକି ନୁହଁ, ଗତକାଲି ମଧ୍ୟ ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ିବାର କାରଣ ସେ କହିଥିଲେ କି ଦଳରେ ଅଲୋଡ଼ା ହୋଇପଡ଼ିଥିଲେ ଏବଂ ଦଳ ମୋ ସେବାରେ ଆବଶ୍ୟକ କରୁନଥିଲା। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଉଛି କି କାହାକୁ ମମତାଙ୍କ ଜାଗାରେ ଥଇଥାନ କରାଯିବ। ମାତ୍ର ଏବେ ଦୁଇ ବଡ଼ ନେତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି। ଶ୍ରିମୟୀ ନଚେତ୍ ଲେଖାଶ୍ରୀଙ୍କ ମଧ୍ୟରୁ କିଏ ଜଣେ ହେଲେ ବି ରାଜ୍ୟସଭାକୁ ଯାଇପାରନ୍ତି। ବିଜେଡି ଉପରେ ଅସନ୍ତୁଷ୍ଟ ହୋଇ ରହିଥିବା ଶ୍ରିମୟୀ ମିଶ୍ର ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଏହାର ସୁଯୋଗ ନେଇ ସେ ବିଜେପିରୁ ରାଜ୍ୟସଭାକୁ ଯାଇପାରନ୍ତି। ଶ୍ରୀମୟୀଙ୍କର ବି ଲୋକ ସମ୍ପର୍କ ଭଲ ଥିବାବେଳେ ସେ ରାଜନୀତିରେ ବେଶ୍ ସକ୍ରିୟ। ଅନେକ ଦିନର ନୀରବତା ପରେ ସେ ପୁଣି ରାଜ୍ୟସଭା ଯାଇ ରାଜନୀତିରେ ସକ୍ରିୟ ରହିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆଉ ଜଣେ ଟାଣୁଆ ନେତ୍ରୀଙ୍କ ନାଁ ବି ସାମ୍ନାକୁ ଆସୁଛି। ସେ ହେଉଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ନିର୍ବାଚନ ପୂର୍ବରୁ ସେ ବିଜେଡିରେ ମିଶି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ, କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ସେ ଶୋଚନୀୟ ପରାଜୟ ବରଣ କରିଥିଲେ। ଏବେ ସେ ନିଜର ଭୁଲକୁ ସୁଧାରି ବିଜେପିରେ ଯୋଗଦେଇ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଶ୍ରିମୟୀ କି ଲେଖାଶ୍ରୀ ରାଜ୍ୟସଭାକୁ କିଏ ଯିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏ ରେସ୍ରେ ମଧ୍ୟ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଯଦି ଓଡ଼ିଶାରେ ବିଜେପି ସରକାରକୁ ଆସିଛି ଏବଂ ଲୋକସଭାରେ 20ଟି ଆସନ ଜିତିଛି, ତେବେ ଏହାର ଶ୍ରେୟ ନିଶ୍ଚିତ ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖକୁ ଯିବ। ତେବେ ମନମୋହନ ସାମଲଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯୋଜନା କରୁଛନ୍ତି ବିଜେପିର ହାଇକମାଣ୍ଡ। ଏ ରେସ୍ରେ ସମୀର ଦାସ ମଧ୍ୟ ଅଛନ୍ତି। ଯଦି ଆମେ କହିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବାର ପ୍ରମୁଖ କାରଣ ସାଜିଥିଲେ ସମୀର ଦାସ। ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ବିଜେପିର ହାଇକମାଣ୍ଡ। ଏସବୁ ଭିତରେ ଆଗରେ ରହିଛନ୍ତି ଲେଖାଶ୍ରୀ ନଚେତ୍ ଶ୍ରିମୟୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।